ସ୍ୱଚ୍ଛ ଭାରତ ନାଁରେ କୋଟି କୋଟି ଖର୍ଚ୍ଚ, ବ୍ଲକ୍ ଅଫିସରେ ଅଳିଆର ସମ୍ଭାର। ସାରସକଣା ବ୍ଲକ୍ ଅଫିସରେ ଫେଲ୍ ମାରିଛି ସ୍ୱଚ୍ଛତା ଅଭିଯାନ। ମୁଖ୍ୟ ଗେଟ୍ରୁ ହିଁ ଦିଶୁଛି ଅବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ୍ ଅଫିସକୁ ପ୍ରବେଶ କରୁ କରୁ ଦେଖିବାକୁ ମିଳୁଛି ସ୍ୱଚ୍ଛତାର ଅସଲ ଚିତ୍ର। ବ୍ଲକର ମୁଖ୍ୟ ଗେଟ୍ ନିକଟରୁ ଆରମ୍ଭ କରି ଅଫିସ ପରିସରର ବିଭିନ୍ନ ସ୍ଥାନରେ ଏଣେ ତେଣେ ପଡ଼ି ରହିଛି ଅଳିଆ ଆବର୍ଜନା। ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦିଆଯାଉଛି। ହେଲେ ଖୋଦ୍ ସରକାରୀ କାର୍ଯ୍ୟାଳୟ ପରିସରରେ ଏଭଳି ଦୃଶ୍ୟ ସ୍ୱଚ୍ଛତା ଅଭିଯାନର ବାସ୍ତବତା ଉପରେ ପ୍ରଶ୍ନ ଉଠାଇଛି। ସରକାରୀ କାର୍ଯ୍ୟାଳୟରେ ଯଦି ଏଇଭଳି ଅବ୍ୟବସ୍ଥା, ତେବେ ସାଧାରଣ ଲୋକଙ୍କୁ ସ୍ୱଚ୍ଛତାର ପାଠ ପଢ଼ାଇବ କିଏ? ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଖବର ପ୍ରସାରଣ ପରେ ସାରସକଣା ବ୍ଲକ ପ୍ରଶାସନ କେତେ ତତ୍ପରତା ଦେଖାଉଛି ଏବଂ ବ୍ଲକ ପରିସର ସ୍ୱଚ୍ଛତା ପାଇଁ କେବେ ପଦକ୍ଷେପ ନେଉଛି, ତାହା ଉପରେ ଏବେ ନଜର। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।